ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଏକ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ବହୁତ ବଢ଼ିଆ ଅଛି। ତ ସାଙ୍ଗମାନେ, ଏବେ ପାଖାପାଖି 3ଟା ହେବ, ମୋର ଅଫିସ୍ ସରିଯାଇଛି। ତ ଆଜି ଆମର ମହାବୀର ଫାଉଣ୍ଡେସନରୁ ପୁଣି ଆଉ ଥରେ ଆଜି ଆମର ଖାଦ୍ୟ ବଣ୍ଟନ ପ୍ରୋଗ୍ରାମ ଷ୍ଟାର୍ଟ ହେଇଯାଇଛି। ତ ଆସି ଆମେ ପହଞ୍ଚିଛୁ ଆଜି ଧବଶିଳା ପଞ୍ଚାୟତ ଅନ୍ତର୍ଗତ ଗୋଟେ ସନଚୁଡ଼ ପାଦଦେଶରେ ଥିବା ଗୋଟେ ଗାଁ ଡାଇସାଇ। ଏ ଗାଁଟା ନାଁ କ'ଣ ମାଉସୀ? ଡାଇସାଇ। ଡାଇସାଇ ଗାଁରେ ଆମେ ଆସି ପହଞ୍ଚିଛୁ। ଆଜି ଏଇ ଗ୍ରାମରେ ଆମେ ମହାବୀର ଫାଉଣ୍ଡେସନ ତରଫରୁ ଖାଦ୍ୟ ବଣ୍ଟନ କରିବୁ। ଆପଣମାନେ ଦେଖିପାରୁଥିବେ ମୋ ପଛରେ ମହାବୀର ଫାଉଣ୍ଡେସନର ସବୁ ସଦସ୍ୟମାନେ, ଯେଉଁମାନେ ସକ୍ରିୟ ସଦସ୍ୟମାନେ ଆସିକି ରେଡ଼ି ହେଇଗଲେଣି। କେତେ ସାରା ଲୋକ, ଛୋଟ ପିଲା, ମା ମାଉସୀମାନେ ଆସିକି ସବୁ ଲାଇନ୍ରେ ଛିଡ଼ା ହେଲାଣି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ପ୍ରୋଗ୍ରାମ୍ ହେଉଛି। ଭିଡ଼ିଓକୁ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଆମର ସଦସ୍ୟମାନେ ସବୁ ରେଡ଼ି କରିସାରିଲାଣି ଖାଇବା। ମା ମାଉସୀମାନେ, ଛୁଆମାନେ ସବୁ ଆସିକି ଲାଇନ୍ରେ ଛିଡ଼ା ହେଇଛନ୍ତି। ତ ଆପଣମାନେ ଦେଖିପାରୁଥିବେ ମହାବୀର ଫାଉଣ୍ଡେସନର ନିସ୍ୱାର୍ଥପର ସେବା ଜାରି ଚାଲିଛି। ଆପଣମାନେ ଦେଖିପାରୁଥିବେ ଏତେ ଜୋରସେ ଖରା ହେଉଛି, ସେ ଖରାରେ ବି ଆମର ସକ୍ରିୟ ସଦସ୍ୟମାନେ ଶମ୍ଭୁ, ଆମର ସକ୍ରିୟ ସଦସ୍ୟ ମୁନା, ମହାବୀର ଫାଉଣ୍ଡେସନର ପ୍ରତିଷ୍ଠାତା ବିଦ୍ୟାଧର ବାରିକ, ସକ୍ରିୟ ସଦସ୍ୟ ପ୍ରଦୀପ ବାବୁ, ପାକ ବାବୁ। ଆପଣମାନେ ଦେଖିପାରୁଥିବେ।
ଧନ ଗୁଡ଼ାବେ ଦେଖ ଉପରକୁ।
କୁହନ୍ତୁ।
ନା ଲାଇନରେ।
ଦେଖ।
ହେଇଯିବ ନା?
ଅଛନ୍ତି ସେ ବୁଢ଼ୀ ଗଲା ବା ଏ ଦିଲେ ମା ନା କିଛି ନେଇ ଛାଡ଼ିବ ନା ପଳେଇଲା ବୁଢ଼ୀ ନେଇ। ମୁଁ କଣ ଇଏ ଯାଇଥିଲି।
ନା।
ପଛ ପଛ ପଛ।
ମୁଁ ଥାଡ଼ି ଭାଉଜ ଧରିତାଲ ମୁଁ ଗୋଳି ପଡିବ।
ଏଇଠି ଧରିଛି ଦୁଇଟା ଥାଳି।
ଧରିଛି ଲାଇଫ ଚାଲିଶ ପାସ୍ କରୁଛ ବୋଲି ଶାଢ଼ୀ ଭଲଟେ ପିନ୍ଧିକି ଆସିଥାନ୍ତେ।
ଲାଇଟ୍।